ଅକାଳରେ ଚାଲିଗଲା ଜୀବନ, ସର୍ବସ୍ୱାନ୍ତ ହୋଇଗଲା ପରିବାର। ବାପ ଛେଉଣ୍ଡ ହୋଇଗଲା ଛୋଟ 4 ବର୍ଷର ଝିଅଟିଏ। ଆମେ କହୁଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ମଧୁବନ ପଞ୍ଚାୟତ ଗ୍ରାମର ଗୋଲକ ମହାପାତ୍ରଙ୍କ କଥା। ଦୀର୍ଘ ଦିନ ହେବ ରକ୍ତ କର୍କଟ ରୋଗରେ ପୀଡ଼ିତ ଥିଲେ। ପ୍ରଥମେ ସତ୍ୟବାଦୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୀ, ଶେଷରେ ଉତ୍କଳ ହସ୍ପିଟାଲ ଭୁବନେଶ୍ୱରରେ ଏକ ମାସ ଚିକିତ୍ସାରିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଆର୍ଥିକ ସହାୟତା ପାଇଁ ପୁରୀ ଜିଲ୍ଲାପାଳ ମହୋଦୟ, ସତ୍ୟବାଦୀ ତହସିଲଦାର ମହୋଦୟ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସହାୟତା ପାଇଁ ନିବେଦନ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କ ମାଆଙ୍କ ମୁହଁରୁ।
ଆଜ୍ଞା, ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ନାଁ ଛାୟାମଣି ମହାପାତ୍ର, ମୋ ପୁଅ ନାଁ ଗୋଲକ ମହାପାତ୍ର।
ଗାଁ ନାଁ କ'ଣ?
ଗାଁ ନାଁ ହେଉଛି ମଧୁବନ ବ୍ରହ୍ମପୁର।
ପଞ୍ଚାୟତ?
ପଞ୍ଚାୟତ ହେଉଛି ମଧୁବନ।
ବ୍ଲକ?
ବ୍ଲକ ସାକ୍ଷୀଗୋପାଳ।
ଜିଲ୍ଲା?
ପୁରୀ।
କ'ଣ ହେଇଥିଲା ଆପଣଙ୍କର?
ମୋ ପୁଅକୁ ବ୍ଲଡ଼ କ୍ୟାନ୍ସର ହେଇଥିଲା।
କେଉଁଠି ଚିକିତ୍ସିତ ହେଉଥିଲେ?
ତାକୁ ନେଲୁ ସାକ୍ଷୀଗୋପାଳ ହସ୍ପିଟାଲକୁ, ସିଏ ଫେରେଇଲା ପୁରୀକି, ପୁରୀ ଫେରେଇଲା ଉତ୍କଳ ହସ୍ପିଟାଲକୁ। ହସ୍ପିଟାଲରେ ମାସେ କାଳ ରଖିଲୁ, ମାସ କାଳରେ କାଲି ଡେଥ୍ ହେଇଗଲା। ତାର ଗୋଟେ ଛୋଟ ଝିଅଟିଏ 4 ବର୍ଷର।
ସରକାର
ସରକାର କିଛି ଆଶ୍ରୟ ଦିଅନ୍ତୁ, ମୋର କିଛି ବଳ ନାହିଁ, ସହାୟତା କିଛି କରନ୍ତୁ, ମୋର କିଛି ବଳ ନାହିଁ।
ଭାଇ, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ବିଜୟ ମହାପାତ୍ର, ମୋ ଭାଇ ଗୋଲକ ମହାପାତ୍ର। ଆମର ଗ୍ରାମ ହେଉଛି ମଧୁବନ ବ୍ରହ୍ମପୁର, ସତ୍ୟବାଦୀ ହେଉଛି ଆମର ପୋଲିସ ଷ୍ଟେସନ, ବ୍ଲକ, ଡିଷ୍ଟ୍ରିକ୍ଟ ହେଉଛି ପୁରୀ। ଆଉ ତାକୁ ହେଇଥିଲା, ମୋ ଭାଇକି ହେଇଥିଲା ବ୍ଲଡ଼ କ୍ୟାନ୍ସର। ତାକୁ 18 ତାରିଖ ଦିନ ନେଇଥିଲୁ ସାକ୍ଷୀଗୋପାଳ, ସାକ୍ଷୀଗୋପାଳରୁ ପୁରୀ, ପୁରୀରୁ ଆମେ ଉତ୍କଳ ହସ୍ପିଟାଲ ନେଇଯାଇଥିଲୁ। ସେଠୁ ମାସେ କାଳ ଟ୍ରିଟମେଣ୍ଟ ହେଲା। କାଲି ଆମର ତାର ଦେହ ପୁରା ସିରିୟସ୍ ହେଇକି ଡେଥ୍ ହେଇଗଲା। ଆମେ
କ'ଣ କହିବେ ସରକାରଙ୍କୁ, କ'ଣ କହିବାକୁ ଚାହିଁବେ?
ଆମେ କହିବାକୁ ଚାହୁଁଛୁ ଯେ ତାର ଗୋଟେ ଛୋଟ ଝିଅଟେ 4 ବର୍ଷର ହେବ। ଆମେ ତ ପରିସ୍ଥିତି ଆମର ଖରାପ, କିନ୍ତୁ କିଛି ସହାୟତା କଲେ ଆମେ ସରକାରଙ୍କ ଉପରେ ଖୁସି ହେବୁ।